ହେ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବିନ୍ସ ବସ୍ତା। ଏବେ ମୁଁ ବିନ୍ସ ବୋହିକି ନେଉଛି। ଆମେ ସକାଳ ସକାଳ ଆସିଲୁ ବାଡ଼କୁ ବିନ୍ସ ତୋଳିବା ପାଇଁ। ଆଉ ଦେଖନ୍ତୁ, ଆମେ ଅଧା ବିନ୍ସ ତୋଳି ସାରିଲୁଣି। ଏବେ ଦେଖନ୍ତୁ, ବିନ୍ସ ବସ୍ତା ବୋହିକି ନେଉଛି ଗାଇସ୍। ଆଉ ଏଇଟା ମିନିମମ୍ 20ରୁ 30 କେଜି। ହାଇ ଗାଇସ୍, ମୁଁ Jasman Jena and welcome back to my new vlog. ତ ଗାଇସ୍, ଦେଖନ୍ତୁ, ଆଜି ସକାଳ ସକାଳ 6ଟାରେ ଉଠି ମୁଁ ଯାଉଛି ଏବେ ଆମ ବିନ୍ସ ବାଡ଼କୁ, କାହିଁକିନା ଗାଇସ୍, ଆଜି ବିନ୍ସ ତୋଳିବାର ଅଛି। କାହିଁକିନା ଆପଣମାନଙ୍କୁ ବହୁତ ସେୟାର କରୁଛି ବିନ୍ସରେ ପାଣି ଦେବାଟା, ବିନ୍ସରେ ଜଗିବାଟା। କିନ୍ତୁ ଆଜି ଗାଇସ୍, ଫାଇନାଲି ପରିଶ୍ରମର ଫଳ, ଆଜି ଆମେ ତୋଳିବାକୁ ଯାଉଛୁ। ତ ଚାଲନ୍ତୁ ଗାଇସ୍, ପୁରା ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଗାଇସ୍, ଠିକ୍ ସେ ଖରା ବି ବାଜୁନି। ସକାଳ ସକାଳ ଯାଉଛୁ, କାହିଁକିନା ଗାଇସ୍, ଖରା ବାଜୁନି ନା, ଖରାରେ କାମ କରିବା ପାଇଁ ବହୁତ ବୋର୍ ଲାଗେ, ତ ବହୁତ ଗରମ ବି ଲାଗେ। ତ ଦେଖନ୍ତୁ, ବାହାର ପଡ଼ିଲେ ସକାଳ ସକାଳ ଦେଖନ୍ତୁ। ଫାଇନାଲ୍ ଗାଇସ୍, ଦେଖନ୍ତୁ, ବିନ୍ସ ତୋଳା ଆରମ୍ଭ ହେଇଗଲାଣି ଏଠି ବିନ୍ସ। ହେ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବିନ୍ସ ବସ୍ତା। ଏବେ ମୁଁ ବିନ୍ସ ବୋହିକି ନେଉଛି। ଆମେ ସକାଳ ସକାଳ ଆସିଲୁ ବାଡ଼କୁ ବିନ୍ସ ତୋଳିବା ପାଇଁ। ଆଉ ଦେଖନ୍ତୁ, ଆମେ ଅଧା ବିନ୍ସ ତୋଳି ସାରିଲୁଣି। ଏବେ ଦେଖନ୍ତୁ, ବିନ୍ସ ବସ୍ତା ବୋହିକି ନେଉଛି ଗାଇସ୍। ଆଉ ଏଇଟା ମିନିମମ୍ 20ରୁ 30 କେଜି। ଦେଖନ୍ତୁ, ଏବେ ବିନ୍ସ ଘରେ ଅଣା ହେଲା। ଆଉ ଏଇଟା ଗାଇସ୍ ଅଧା ହିଁ ହେଲା, ବହୁତ ଅଛି। ଏବେ ବି ବହୁତ ଆଣିବାର ଅଛି, ବହୁତ ତୋଳିବାର ଅଛି। ଆଉ ଏଇଟା ଅଧା ବାଡ଼ରେ ହିଁ ଆମେ ତୋଳିଛୁ। ଆଉ ଦେଖନ୍ତୁ, ଏତିକି ସାରା। ଆଉ ଏଇଟା ଗାଇସ୍ ମୁଁ ବୋହି ଆଣିଲି। ଦେଖନ୍ତୁ ପୁରା କେତେ ସାରା। ଆଉ ଏଇଟା ମିନିମମ୍ ନା, ଏଇଟା ଛୋଟ ଦେଖାଯାଉଛି ଭାଇ, କିନ୍ତୁ ଛୋଟ ନାହିଁ ହେଲା, 25ରୁ 30 କେଜି ଥିବ। ଏତେ ଭାରି ଥିଲା। ଆଉ 1 କିଲୋମିଟର ବୋହି ବୋହି ଆଣୁଛି। ଆଉ ଦେଖନ୍ତୁ ଏତେ ସାରା। ଆଉ ଏବେ ବହୁତ ଅଛି, ପୁରା ଏ ରୁମ୍ ଫୁଲ୍ ଫୁଲ୍ ହେଇଯିବ ହେଲା। ଆଉ ଦେଖନ୍ତୁ, ବହୁତ ଗରମ ଲାଗୁଛି। ଆଉ ଏତେ ଦୂର ଗାଇସ୍ ବସ୍ତା ବୋହି ବୋହି ଆଣିଲି, ସେଇଟା ବି ବହୁତ ବହୁତ ଭାରି ରହିଲା। ଆଉ ପୁରା ଦେଖନ୍ତୁ, ସବୁ ହାତ ଗୋଡ଼ ସବୁ ଖଣ୍ଡା ହେଉଛି, କାହିଁକିନା ବିନ୍ସ ଯେଉଁ ପତ୍ର ଥାଏ ନା, ସେଇଟା ବହୁତ ଖଣ୍ଡାଏ ଯଦି ଏମିତି ସ୍କିନ୍ରେ ଟଚ୍ ହେଲେ। ବୋହି ବୋହି ଆଣିବାଟା। ଆଉ ବି ତୋଳିବାର ଅଛି। ଏବେ ମମି ଡାଡ଼ି ତ ଆସିବେ ନାହିଁ, ତାଙ୍କେ ଯିବେ ଆଉ ଗୋଟେ ଗାଁରେ, ଗୋଟେ ଜଣେ ଆଇ ବୁଢ଼ୀ ମରିଲା ପୁଣି, ତ ସେଥିପାଇଁ ସେ ଗାଁରେ ପଳାଇବେ। ଦେଖନ୍ତୁ, ଏଠି ହିଁ ପାଣି ଆସୁଛି, ତ ଏଠି ହିଁ ଗାଧା ଦେବା। ଆଉ ଏଇଟା ଗାଇସ୍ ଏ ପାହାଡ଼ର ପାଣି ହେଲା, ତ ବହୁତ ଥଣ୍ଡା ଥାଏ, ଝରଣା ପାଣି ଥାଏ। ତ ଦେଖନ୍ତୁ, ଏଠି ସମସ୍ତଙ୍କ ଘର ସାମ୍ନାରେ ପାଣି ଥିବ। ତ ଦେଖନ୍ତୁ, ତ ଚାଲନ୍ତୁ ଏଠି ପଟାପଟ ଗାଧା ଦେବା। ଆଉ ହଁ, ମୁଁ ଏଯାକ ବ୍ରସ୍ ବି କରିନି, ତ ଫାଷ୍ଟ ବ୍ରସ୍ କରିଦେବା, ତାପରେ ଗାଧା ଦେବା, ତାପରେ ଆରାମସେ ଖାଇଦେବା। ସକାଳ ସକାଳ ଯାଇଥିଲୁ, ନା ବ୍ରସ୍ କରୁଥିଲି, ନା ଖାଇବା ପିଇବା କରୁଥିଲି, କିଛି ବି କରୁନଥିଲି। ଦେଖନ୍ତୁ, ଏବେ ବ୍ରସ୍ କରୁଛି। ଏଠି ପାଣିରେ ଗାଧାଇ ଦେବା, ତାପରେ ସକାଳୁ କିଛି ଖାଇନି, ତାପରେ ଖାଇଦେବା ବି। ଆଉ ଟିକେ ଘର ଉପରେ ଯିବା ପାଇଁ ବହୁତ ଦିନ ହେଲା ଯାଇନି। ଏବେ ଦେଖନ୍ତୁ, ଆମ ଘରର ସିଟ୍ ଉପରେ ଆସିଲି। ଆଉ ଏଠୁ ପୁରା ଆମ ଗାଁର ପୁରା ଭ୍ୟୁ ଦେଖାଯାଉଛି ଭାଇ। ପୁରା ଦେଖନ୍ତୁ ପାହାଡ଼ ଭ୍ୟୁ। ଆଉ ଦେଖନ୍ତୁ, ପୁରା ଛାତ ଉପରେ, ମାନେ ଛାତ ଉପରେ କହୁଛି, ସିଟ୍ ଉପରେ ଆସି ବ୍ରସ୍ କରୁଛି। ଆଉ ଆଲୋକକୁ ନା ଏମିତି ଫ୍ଲାୱାର ଲଗାଇବା ବହୁତ ସଉକ ଅଛି ହେଲା, ତ ଏମିତି ଫ୍ଲାୱାର ଲଗାଉଥିବ। ଆଉ ସେଠି ବି ଲଗାଇଛି। ଏଠି ଦେଖନ୍ତୁ, ଏଠି ପୁରା ଏଇଟା ହେଉଛି ଏଲୋଭେରା, ବାକି ସବୁ ପୁରା ମରିଗଲାଣି। ଦେଖନ୍ତୁ ଏଲୋଭେରା, ଜଷ୍ଟ ଟିକେ ଛିଣ୍ଡାଇ ନେବା, କାହିଁକିନା ଏବେ ଟିକେ ଫେସ୍ରେ ୟୁଜ୍ କରିବି। କୋଉଟା ନେବି ଏଟା? ଆରେ, ଏଠି ଦେଖନ୍ତୁ, ଜଷ୍ଟ ଟିକେ ପିସ୍ କାଟିଲି। ଆଉ ଏଠି ଦେଖନ୍ତୁ, ଏଇଟା ବି ଆଲୋକ ହିଁ ଲଗାଇଛି ପୁରା। ଆଉ ଆଲୋକକୁ ନା ଏମିତି ଫ୍ଲାୱାର ବହୁତ ସଉକ ଅଛି, ଏମିତି ଟ୍ରିର ପ୍ଲାଣ୍ଟିଂ କରିବାର, ଗାର୍ଡେନର ବହୁତ ସଉକ ଅଛି, ତ ଏମିତି ଲଗାଉଥିବ। ଆଉ ଏ ତଳେ ବି ରଖାହେଇଛି। ଆଉ ଆମ ଗାଁ ଲୋକମାନେ ଦେଖନ୍ତୁ, ଏମିତି ସୋଲାର ବ୍ୟାଟେରୀ ଚାର୍ଜିଂ କରନ୍ତି। ଆଉ ଏଇଟା ସବୁ ଆମ କାଠ ଯାକ, କାହିଁକିନା ଆଜିକାଲି ଡେଲି ବର୍ଷା ହେଉଛି ନା, ତ ବାହାର କାଠ ଯାକ ଆଣୁଛନ୍ତି, ଘର ଉପରେ ଏମିତି ଶୁଖାଇ ଦେଉଛନ୍ତି, ତାପରେ ମସ୍ତ ଶୁଖି ଯାଉଛି, ତାପରେ ନିଆଁ ଲଗାଉଛି ହେଲା ସେମିତି। ଆଉ ଏଇଠି ଦେଖନ୍ତୁ, ମଇଁଷି ହଲି ହଲି ଆସିଛି। କୁଆଡ଼େ ଯାଇଥିଲୁ ରେ? ଚାଲ, ଆମେ ଖାଇଯିବା। କୋଉଠି ଯାଉଛୁ ବେ? ଆଉ ଦେଖନ୍ତୁ, ସକାଳ ସକାଳ ତ ମସ୍ତ ଖରା ହେଉଛି। ହଁ, ଯେତେବେଳେ ଇଭିନିଂ ଟାଇମ୍ ଆସିଲେ ପୁରା ଖତରନାକ ପବନ ହେଉଛି ଆଉ ଏମିତି ବର୍ଷା ହେଉଛି, ତ ରାତିରେ ଟାଇମ୍ ଟିକେ ସେ ଗାଁରେ କରେଣ୍ଟ ବି ରହୁନାହିଁ। ଆଉ ବହୁତ ଗରମ ବି ହେଉଛି ଦେଖନ୍ତୁ। ଆଉ ବ୍ରସ୍ ବି କରିପାରୁଛେ। ଆଉ ଖାଇବା ପିଇବା ହେଇକି ଦେଖିବା ଆଜି କ'ଣ ପ୍ଲାନ୍ ହେଉଛି। ଚାଲନ୍ତୁ ଗାଇସ୍, ପଟାପଟ ପାଣି ଗାଧେଇ ଦେବା। ଚାଲନ୍ତୁ ଗାଇସ୍, ଏବେ ଖାଇବା ଟାଇମ୍ ହେଲା। ଆଜି କ'ଣ ସ୍ପେଶାଲ ହେଇଛି କେଜାଣି। I Hope guys, ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବା ଆଉ ନ୍ୟୁ ନ୍ୟୁ ମସ୍ତ ମସ୍ତ ବ୍ଲଗ୍ରେ। Thank you so much for watching, guys. Bye.